ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରର ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତେଣୁ ଛୋଟ ଛୋଟ ଚିଆଁ ଆସିଛନ୍ତି। ଏ ଚିଆଁକୁ ବର୍ତ୍ତମାନ 3 ଦିନିଆଙ୍କ ହେଇଛି, 3 ଦିନର ଛୁଆ ଏମାନେ। ଏଥିରେ ସବୁ ଖାଦ୍ୟ ରହିଛି, ନାଲି ନାଲି ଡବା ଗୁଡ଼ାକରେ ଏଇଗୁଡ଼ାକରେ ଖାଦ୍ୟ ରହିଛି। ଏସବୁ ଟୁକ୍ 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 କରି ଖାଉଛନ୍ତି। ଏଥିରେ ତାଙ୍କୁ ପାଣି ଏଇଥିରେ ରହିଛି, ଏଥିରେ ପାଣି ସେମାନେ ପିଉଛନ୍ତି। ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲା, ଆମେ ଫାର୍ମ ଟିକେ ବାହାରିବା, ଫାର୍ମର ଲାଇଟ୍ ଫାଇଟ୍ ଲଗେଇବା। ଆଉ ଆଜି ବର୍ତ୍ତମାନ ଦେଖିବା, ସେ ପ୍ରଥମେ ଦେଖିଥିଲେ ଛୋଟ ଛୋଟ ଚିଆଁ ଆସିଥିଲେ, ସବୁ ଛୋଟ ଛୋଟ ହେଇଥିଲେ, 30-40 ଗ୍ରାମର ହେଇଥିଲେ। ବର୍ତ୍ତମାନ ଏବେ ଦେଖିବା ଆଜିକି ଛୁଆଙ୍କୁ ହେଲାଣି 21 ଦିନ। ବର୍ତ୍ତମାନ ଯାଇ ଦେଖିବା କେତେ ବଡ଼ ବଡ଼ ହେଇଛନ୍ତି। ଦେଖିକି ବର୍ତ୍ତମାନ ଚାଲ, ବର୍ତ୍ତମାନ ଆମେ ଫାର୍ମକୁ ଯିବା। ଫାର୍ମ ବର୍ତ୍ତମାନ ଅନ୍ଧାର ହେଇଛି, ଲାଇଟ୍ ଲଗେଇବା। ବର୍ତ୍ତମାନ ଲାଇଟ୍ ଲଗେଇକି ଛୁଆଙ୍କୁ ଦେଖିବା, ଆସିବା। ଫାର୍ମ ବର୍ତ୍ତମାନ ଅନ୍ଧାର ଦିଶୁଛି, ଚାରିଆଡ଼େ ଅନ୍ଧାର ଅଛି। ବର୍ତ୍ତମାନ ଆମେ ଲାଇଟ୍ ଲଗେଇବାକୁ ଯିବା। ଚାରିଆଡ଼େ ବର୍ତ୍ତମାନ ଅନ୍ଧାର, ଅନ୍ଧାରରେ ସବୁ ଯିଏ ଯେଉଁଠି ଧୀରେ ସ୍ଥିର ଭାବରେ କୁକୁଡ଼ା ଗୁଡ଼ା ସବୁ ଧୀରେ ସ୍ଥିର ଭାବରେ ଅଛନ୍ତି। ଆମେ ଲାଇଟ୍ ଲଗେଇଲେ ତାଙ୍କୁ ବର୍ତ୍ତମାନ ଦେଖିପାରିବା। ଆମେ ବର୍ତ୍ତମାନ ଫାର୍ମ ଭିତରେ ଅଛେ। ଲାଇଟ୍ ବର୍ତ୍ତମାନ ଲାଗିଗଲା, ଚାରିଆଡ଼େ ଲାଇଟ୍ ଲାଗିଗଲା। ବର୍ତ୍ତମାନ କ୍ଲିଅର ଦିଶୁଛି ଚାରିଆଡ଼େ। ଏଇ ଛୁଆ ଆମେ ଦେଖିଥିଲେ ଛୋଟ ଛୋଟ ଛୁଆ ହେଇଥିଲେ, 30-40 ଗ୍ରାମର ହେଇଥିଲେ। ବର୍ତ୍ତମାନ ଏବେ ଏଇ ଛୁଆ ଯେ ଦେଖିବା, ଏମାନେ ବର୍ତ୍ତମାନ 900 ଗ୍ରାମ ଆଭରେଜ, ଏମାନଙ୍କର 900 ଗ୍ରାମ। ତାଙ୍କ ପାଇଁ ଖାଦ୍ୟ ଏସବୁ ରାତି ଖାଦ୍ୟ ପାଇଁ ବର୍ତ୍ତମାନ ଲୋଡ଼ ହେଇଯାଇଛି। ଇଏ ଯାଇକି ଖାଦ୍ୟ ରାତି ଯାକ ଖାଇବେ, ଯାଇକି ସକାଳୁ ପୁଣି ଆଉଥରେ ତାଙ୍କ ପାଇଁ ଲୋଡ଼ ହେବ। ଯେହେତୁ ଥଣ୍ଡା ଦିନ, ଶୀତ ଦିନ ଯେହେତୁ, ସାଇଡ଼୍ରେ ସାଇଡ଼୍ ପାଲ ସବୁ ଅଧା ଅଧା ଦିଆଯାଉଛି, ଅଧା ଅଧା ରହୁଛି ସାଇଡ଼୍ ପାଲ। ରାତିରେ ବହୁତ ଜୋରରେ ଶୀତ ହେଉଛି। ତେଣୁକରି ଯଦି କୁକୁଡ଼ାଙ୍କ କଥା ଦେଖିବା, ସମସ୍ତେ ଯିଏ ଯେଉଁଠି ପୁରା ଜାକି ଜୁକି ହେଇକି, ଏଇ ଟାଇପ୍ର ଜାକି ଜୁକି ହେଇକି ସବୁ ରହୁଛନ୍ତି। ଥଣ୍ଡା ବହୁତ ଜୋରରେ ଥଣ୍ଡା ହେଉଛି। ଠିକ୍ ଅଛି, ଆମେ ବର୍ତ୍ତମାନ ଆର ରୁମ୍ ଟିକେ ଯିବା। ଆର ରୁମ୍ଟା ବି ଅନ୍ଧାରରେ ଅଛି। ସେ ରୁମ୍ଟି ଯାଇକି ସେ ରୁମ୍ଟି ବର୍ତ୍ତମାନ ଲାଇଟ୍ ଲଗେଇବା। ଏ ରୁମ୍ରେ ଆସିକି ପହଞ୍ଚିଲେ। ବର୍ତ୍ତମାନ ଲାଇଟ୍ ଲଗେଇବା ସରିଛି। ଆଉ ଏ ରୁମ୍ରେ ଏମିତି ସବୁ ଏ ଯେଉଁ ପାଲ ଗୁଡ଼ା ସବୁ ଟଣା ହେଇଛି, ସାଇଡ଼୍ରେ କଳା କଳା ପାଲ ଟଣା ଯାଇଛି ଦୁଇ ପଟ ଯାକ। ଯେହେତୁ ଶୀତ, ରାତିରେ ଶୀତ ଜୋରରେ ହେଉଛି, ପାଲ ଗୁଡ଼ା ସେଥିପାଇଁ ଟଣା ଯାଇଛି ସାଇଡ଼୍ରେ। ଏମିତି ଦେଖିବା ସବୁ କୁକୁଡ଼ା କେମିତି ମେଞ୍ଚା ମେଞ୍ଚା ହେଇକି ସବୁ ଗୋଟେ ଗୋଟେ ଜାଗାରେ ସବୁ ଜମା ହେଇକି ରହୁଛନ୍ତି। ଯେହେତୁ ଶୀତ ଜୋରରେ ହେଉଛି, ସେମାନେ ସବୁ ଗୋଟେ ଗୋଟେ ଜାଗାରେ ଏମିତି ଜମା ହେଇକି ଶୋଉଛନ୍ତି। ରେ ଜାଗାକୁ ବର୍ତ୍ତମାନ ବୁଲିବାକୁ ଯାଉଛୁ। ସେ ଆମ ବିଲ ପାଖରେ ଗୋଟେ ଟାଲ ଅଛି, ସେଠି 2 ଦିନ ହେଲା ଲାଗିଲେଣି ସେଟା ମାଛ ଧରିବା ପାଇଁ। ସେ ପାଣି ଅଛି, ହେଭି ହେଭି ପାଣି ଅଛି, ତାକୁ ପାଣି ସରିନି। ସେଠି ଭୋଜି ଭାତ କରିକି ବସିଛନ୍ତି ମାଛ ଧରିବେ ବୋଲି, ତା ବ୍ୟବସ୍ଥା ଚାଲିଛି 2 ଦିନ ହେଲା। ସେ ଜାଗାକୁ ଟିକେ ଯିବା, ଯାଇକି ଟିକେ ବୁଲିକି ଆସିବା, କେତେ ପାଣି ସେ ଜାଗାରେ। ଏ ପାଣି କେତେ ସରିଲାଣି ଆଉ କେତେ ପାଣି ଅଛି। ସେ ଯେଉଁ ବିଲଟାରେ ଯେଉଁ ପାଣି ଅଛି, ମାଛ ଧରିବା ପ୍ରୋଗ୍ରାମ ପ୍ରପୋଜାଲ ଚାଲିଛି। ଏଠୁ ପାଣି ହଣା ହେଇଛି ଯେ ଟୋଟାଲ ବିଲ ଯାକ ପାଣି ମାଡ଼ିଗଲାଣି ପୁରା। ଏଇ ବିଲ ଯାକ ସବୁ ପାଣି ଆସିକି ପୁରା ବିଲ ଯାକ ପାଣି ହେଇଗଲାଣି। ଶିବୁନୁ ଆସୁଛି ପଛରେ, ସିଏ ବି କହିଲେ ଦେଖିବାକୁ ଯାଉଛି। କେତେ ବାଟ ମାଛ ଧରା ପ୍ରୋଗ୍ରାମ ଗଲାଣି। ଏଇଠି ବାଦାମ ବସିକି ସକାଳୁ ବସିକି ବାଦାମ ଯୋଡ଼େ ଯୋଡ଼େ ପକଉଥିଲେ, ଯୋଡ଼େ ଯୋଡ଼େ ଏଇଠି ରଖିଛନ୍ତି ବାଦାମ।
ପଶିଛନ୍ତି ଦେଖୁନ, ପଶିଛନ୍ତି ଏଇ ଭିତରେ।
ପାଣି ଆହୁରି ଏତିକ ପାଣି ଅଛି, ପ୍ରବଳ ପାଣି ଅଛି। ଏ ପାଣି ସରିଲେ ୟା ଭିତରୁ ଯାଇକି ମାଛ ଧରା ହବ। ପାଣି ଏଇଠି ହଣା ଚାଲିଛି। କାହିଁ ପାଣି ତ ଆଉ ଯାଉନି, ପୁଣି ହାଣିବାକୁ ପଡ଼ିବ ଅଧିକ, ନ ହାଣିଲେ ଇଏ ଯିବନି। ସବୁ ଏଇପଟେ ଯାଉଛି, ଏଇଠୁ ଆସୁଛି ପାଣି, ଆସି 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 ଏଇପଟେ ସବୁ ବିଲକୁ ଯାଉଛି। ବିଲ ଯାକ ପୁରା ପାଣି ହେଇଗଲାଣି। ଆସିଥିଲୁ ବୁଲାବୁଲି କରିବାକୁ, ମାଛ ଧରା ପ୍ରୋଗ୍ରାମ ଦେଖିଲୁ କେମିତି କ'ଣ ଚାଲିଛି ସେ ପ୍ରୋଗ୍ରାମ। ସେଥିରେ ଯାହା କରାହେଇଛି ମାଛ ସେ ଧରା ହେଇପାରିବନି। ପାଣି ଆଦୌ ଶୁଖିନି କି ପାଣି ଆଉ ତଳକୁ ଆଉ ଗଡ଼ୁନି। ବର୍ତ୍ତମାନ ଘରକୁ ଯାଉଛୁ। ଆରେ ଶିବୁନୁ, ଚାଲ ସେଇପଟେ ଘରକୁ ଚାଲ।